ଭାରତବର୍ଷରେ ଏମିତି ଘଟଣା ଦିନକୁ ଦିନ ଘଟିବାର ଚାଲିଛି, ଯାହାକି ସମସ୍ତଙ୍କୁ ଚକିତ ଏବଂ ଆଶ୍ଚର୍ଯ୍ୟ କରିଦେଉଛି। ଦେଖନ୍ତୁ, ମହିଳା ଜଣକ କେମିତି ଧାନ ବିଲ ଭିତରେ ରାସଲୀଳା କରୁଥିବା ସମୟରେ ତାଙ୍କର ଘର ପରିବାର ଲୋକ ସହିତ ଗ୍ରାମବାସୀମାନେ ସେଠାରେ ପହଞ୍ଚି ଯାଇଥିଲେ ଏବଂ ତାଙ୍କୁ ପଚାରିବାରୁ ସେ ଏମିତି ଉତ୍ତର ଦେଇଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ଜାଣିପାରିବେ। ତା ପୂର୍ବରୁ ଯଦି ଭିଡ଼ିଓକୁ ଟିକେ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ଏଇ ଭିଡ଼ିଓଟି ହେଉଛି ଆମ ଭାରତ ବର୍ଷର, ଯାହାକି ମହିଳା ଜଣକ ନିଜ ଘରୁ ଠକି ଯାହାକି ପୁଅ ସାଙ୍ଗ ସହିତ ଧାନ ବିଲକୁ ଯାଇଥିଲା ରାସଲୀଳା କରିବା ପାଇଁ, କିନ୍ତୁ ବାପା ତାଙ୍କର ଧରି ନେଇଥିଲେ ଏବଂ ଗ୍ରାମବାସୀମାନେ ଭିଡ଼ିଓଟିକୁ ରେକର୍ଡ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଥିଲେ, ଯାହାକି ଏମିତି ଘଟଣା ଦିନକୁ ଦିନ ଘଟିବାର ଚାଲିଛି। ଆପଣମାନଙ୍କର ମତାମତ ନିହାତିରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
गाँव वाले अपने आप सब आ जाएंगे। गाय क्या ही है?